Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ରିଭର ଅଫ୍ ଓଡ଼ିଶା। ଆମର ଓଡ଼ିଶାର ବଡ଼ ନଦୀ କିଏ? ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ ଆଉ ସେକେଣ୍ଡ ହେଉଛି ଆମର ବ୍ରାହ୍ମଣୀ। ବ୍ରାହ୍ମଣୀ ଆମର ଅନୁଗୁଳରେ ଅବସ୍ଥିତ। ଆମର ମହାନଦୀ ସମ୍ବଲପୁରରେ ଅବସ୍ଥିତ। ତାର ଲେନ୍ଥ ହେଉଛି, ଲମ୍ବ ହେଉଛି କେତେ ନା 856 କିଲୋମିଟର, ସରି, 58। ଆମର ମହାନଦୀ କେଉଁଠୁ ବାହାରିଛି ନା ଛତିଶଗଡ଼ର ସିଓକି ମାଉଣ୍ଟେନରୁ। ଆମର ବ୍ରାହ୍ମଣୀ ନଦୀରେ ଆମର କେଉଁ ଡ୍ୟାମ୍ ଅବସ୍ଥିତ? ରେଙ୍ଗାଳି ଡ୍ୟାମ୍ ଅବସ୍ଥିତ। Next question, which of the following is not a tributary of Mahanadi? ନିମ୍ନ ମଧ୍ୟରୁ ଆମର କେଉଁଟି ଏକ ମହାନଦୀର ଟ୍ରିବ୍ୟୁଟାରୀ ନୁହେଁ? ଏଠି ହେଇଯିବ ଅପସନ୍ ଡି, ଶଙ୍ଖ। ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ। ଆଉ ମହାନଦୀର ଟ୍ରିବ୍ୟୁଟାରୀ ଆମର କିଏ କିଏ ରହିଲେ ନା ଶିଓନାଥ, ଜଙ୍କ, ମନ, if, Ong, Tej. Next, in which district of Chhattisgarh does river Mahanadi originated? ଆମର ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟରୁ ଆମର ମହାନଦୀ ବାହାରିଛି ବା ଅରିଜିନେଟ୍ ହେଇଛି? ଆମର ଛତିଶଗଡ଼ର ଧାମତରୀରୁ, option A. Next question number 4, which is the largest dam on Mahanadi river? ଆମର ମହାନଦୀର ସବୁଠାରୁ ବଡ଼ ଡ୍ୟାମ୍ର ନାମ କ'ଣ? ମହାନଦୀର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ଆମର ହୀରାକୁଦ, ସମ୍ବଲପୁରରେ ଅବସ୍ଥିତ। Next question number 5, in which ocean does Mahanadi fall? ଆମର କେଉଁ ସାଗରରେ ଆମର ମହାନଦୀ ଯାଇ ପଡ଼ିଛି? ଏ ଆନ୍ସର୍ ହେଇଯିବ ଆମର ବେ ଅଫ୍ ବେଙ୍ଗଲ, ଏଇଟା ଯାଇକି ପଡ଼ିଛି ମହାନଦୀ, option A. Next, what is the largest tributary of Mahanadi river? ଆମର ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀ କିଏ? ଏଠି ଆନ୍ସର୍ ହେଇଯିବ ଶିଓନାଥ, option D. Next, Mahanadi river does not flow through which of the following district? Mahanadi ନିମ୍ନ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇନାହିଁ? ନିମ୍ନ ମଧ୍ୟରୁ ଆମର ଢେଙ୍କାନାଳରେ ମହାନଦୀ ପ୍ରବାହିତ ହୋଇନାହିଁ। ଆର ଗୁଡ଼ିକର ବୌଦ୍ଧ, ଅନୁଗୁଳ, କଟକରେ ପ୍ରବାହିତ ଅଛି। ଆଉ କେଉଁ କେଉଁଠି ଆମର ମହାନଦୀ ପ୍ରବାହିତ ନା ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, କଟକ, ଜଗତସିଂହପୁର, ନୟାଗଡ଼। Next, which river is called sorrow of Odisha? ଆମର ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ଆମର ମହାନଦୀକୁ କୁହାଯାଏ, ଅପସନ୍ ଏ। କାରଣ ଯେତେବେଳେ ମହାନଦୀରେ ବନ୍ୟା ଆସିଥାଏ, ସେତେବେଳେ ସେ ମହାନଦୀ କୂଳରେ ଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଯାଇଥାଏ, ତାଙ୍କର ଘର ଦ୍ୱାର ସବୁ ଭାସି ଯାଇଥାଏ। Next question number 9, which is the second largest river of Odisha? ଆମର ଓଡ଼ିଶାର ସେକେଣ୍ଡ ବା ଦ୍ୱିତୀୟ ବୃହତ୍ତମ ନଦୀ କିଏ ନା ବ୍ରାହ୍ମଣୀ। ଆମର ଆଉ ବୁଢ଼ାବଳଙ୍ଗର ଆମର କେଉଁଠି ଅବସ୍ଥିତ ନା ଶିମିଳିପାଳ। Next question number 10, Brahmani river originated ଆମର ଫ୍ରମ୍ which state? ଆମର ବ୍ରାହ୍ମଣୀ ନଦୀ କେଉଁ ଷ୍ଟେଟ୍ରୁ ବାହାରିଛି ବା ଅରିଜିନେଟ୍ ହୋଇଛି? ଆମର ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡରୁ ବାହାରିଛି, option C. Question number 11, which dam is across the Brahmani river? ଆମର ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ ଅଛି?
ଆମର ବ୍ରାହ୍ମଣୀ ନଦୀରେ ଆମର ରେଙ୍ଗାଳି ଡ୍ୟାମ୍ ଅଛି, ଅନୁଗୁଳରେ ଅବସ୍ଥିତ ରେଙ୍ଗାଳି ଡ୍ୟାମ୍। ଆମର next question, question number 12. Brahmani river does not flow through which of the following district? ଆମର ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉନାହିଁ? ନିମ୍ନ ମଧ୍ୟରୁ ଆମର ବ୍ରାହ୍ମଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉନାହିଁ ନା ବୌଦ୍ଧ ଡିଷ୍ଟ୍ରିକ୍ଟରେ, option D. Next question, next question କ'ଣ କହିଲା ନା which of the following is not a tributary of Brahmani river? ଆମର ନିମ୍ନ ମଧ୍ୟରୁ କେଉଁଟି ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଏଠି ଆନ୍ସର୍ ହେଇଯିବ ଆମର ମତାଇ। ମତାଇ ନଦୀ ଆମର ଅପସନ୍ ଡି, ସିଏ ଆମର ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ। Next question number 14, in which ocean does Brahmani river fall? ଆମର ବ୍ରାହ୍ମଣୀ ନଦୀ କେଉଁଠାରେ ମିଶିଛି? ଆମର ବ୍ରାହ୍ମଣୀ ନଦୀ ବେ ଅଫ୍ ବେଙ୍ଗଲରେ ମିଶିଛି, option C. Next question number 15, Baitarani river originate from which district? ଆମର ବୈତରଣୀ ରିଭର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକାରୁ, ଅପସନ୍ ଡି। ନେକ୍ସଟ ଆମର ଆଉ ଗୋଟେ ମନେ ରଖିଥାନ୍ତୁ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ନା ମାଙ୍କଡ଼ା, ଗହୀର, ଲିଙ୍ଗରାଜ, ସିଙ୍ଗୁଡ଼ା। Next question number 16, which river known as Ganga of Odisha? ଆମର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଆମର ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, option B. Next question, which of the following in not a tributary of Baitarani river? ଆମର କେଉଁଟି ବୈତରଣୀ ଟ୍ରିବ୍ୟୁଟାରୀ ନୁହେଁ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଏଠି ଆନ୍ସର୍ ହେଇଯିବ ଗଙ୍ଗାଧର ନଦୀ, ଅପସନ୍ ଏ। ଏହା ଆମର କେଉଁ ନଦୀର ଟ୍ରିବ୍ୟୁଟାରୀ ରିଭର ତାହେଲେ? ଆମର ଗଙ୍ଗାଧର ହେଉଛି ଆମର ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ ନଦୀ। ନେକ୍ସଟ କ୍ୱେଶ୍ଚନ୍, ଆମର କ୍ୱେଶ୍ଚନ୍ ନମ୍ବର 18, Brahmani river first entered in which district of Odisha? ଆମର ବ୍ରାହ୍ମଣୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଆସିକି ଆମର ଓଡ଼ିଶାକୁ ପଶିଛି? କେଉଁ ଡିଷ୍ଟ୍ରିକ୍ଟରୁ ଦେଇକି ଆମର ଓଡ଼ିଶାକୁ ଆସିଛି ନା ଆମର ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଆମର ଓଡ଼ିଶାକୁ ପ୍ରବେଶ କରିଛି ବ୍ରାହ୍ମଣୀ ନଦୀ। Next question, where does South Koel and Sankh river meet? ଆମର ସାଉଥ କୋଏଲ ଆଉ ଶଙ୍ଖ ନଦୀର ମିଶ୍ରଣରେ ଆମର କେଉଁ ଜାଗାଟା ସୃଷ୍ଟି ହେଇଛି? ତାକୁ ଆମର ରାଉରକେଲା। ରାଉରକେଲାକୁ ଆମେ କ'ଣ କହିଥାଉ? ତାକୁ ଆମେ ଯେଉଁଠି ଆମର ସାଉଥ କୋଏଲ ଆଉ ଶଙ୍ଖ ରିଭର ମିଶିଛି, ସେଇ ଜାଗାଟିକୁ ଆମେ କ'ଣ କହିଥାଉ ନା ବେଦବ୍ୟାସ ବୋଲି କହିଥାଉ ରାଉରକେଲାର, option C. Next question number 20, in which district the Mahanadi river first entered in Odisha? ଆମର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ମହାନଦୀ ଏଣ୍ଟର କରିଛି? ଆମର ଓଡ଼ିଶାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଏଣ୍ଟର କରିଛି, ଝାରସୁଗୁଡ଼ା, ଅପସନ୍ ଏ।
ଯାଜପୁରରେ କରାଯାଇଥିଲା, ଅପସନ୍ ସି। ଏହା ଆମର ଭାରତର କେଉଁ ରାଜ୍ୟରେ ନା ଓଡ଼ିଶା ରାଜ୍ୟରେ କରାଯାଇଥିଲା। ଏହି ସିଟିକୁ ଆମର କିଏ ଉଦ୍ଘାଟନ କରିଥିଲେ? ଆମର ନବୀନ ପଟ୍ଟନାୟକ। ଏହି ସମିଟିକୁ ଆମର ଉଦ୍ଭାବନ କରିଥିଲେ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ। Next question, when was International Crafts Summit was inaugurated ଆମର ଇନ୍ ଓଡ଼ିଶା? ଆମର ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ କେବେ ଇନାଗୁରେଟ୍ କରାଯାଇଥିଲା?
ଆମର ଆନ୍ସର୍ ହେଇଯିବ ଆମର 20 ଜାନୁଆରୀ 2023, option D. Next question, where did the 13 Krishi Mela held? ଆମର 13ତମ କ୍ରିସ୍ ମେଳା କେଉଁଠାରେ କରାଯାଇଥିଲା? ଆମର ପୁରୀର ଶରଧାବାଲିରେ କରାଯାଇଥିଲା, option C. Next question, where did the famous open air ଆମର festival Dhanuyatra was celebrated? ଆମର ଧନୁଯାତ୍ରା କେଉଁଠି ସେଲିବ୍ରେଟ୍ କରାଯାଇଥିଲା? ଆମର ଆନ୍ସର୍ ହେଇଯିବ ବରଗଡ଼। ବରଗଡ଼ରେ ଆମର ଧନୁଯାତ୍ରା ସେଲିବ୍ରେଟ୍ କରାଯାଏ, option A. Question number 5, which state has become the first state to have separate registration for vintage vehicle? ଆମର ଭାରତରେ ପ୍ରଥମେ କେଉଁ ରାଜ୍ୟରେ ପୁରୁଣା ଗାଡ଼ି ଗୁଡ଼ିକର ଆମର ଅଲଗା ଅଲଗା ରେଜିଷ୍ଟ୍ରେସନ୍ କରାଯାଇଛି? ଆମର ୟାର ଆନ୍ସର୍ ହେଇଯିବ ଓଡ଼ିଶା, option C. Next question, which state government has announced to distribute rice to its citizen for one years? ଆମର ଏକ ବର୍ଷ ପାଇଁ ଆମର ଫ୍ରିରେ ଆମର ଚାଉଳ ବଣ୍ଟନ କେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ କରାଯାଇଥିଲା? ଆମର ୟାର ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ କରାଯାଇଥିଲା। ଆମର ଡିସେମ୍ବର 23 ପର୍ଯ୍ୟନ୍ତ ଆମର 5 କେଜି ଲେଖାଏଁ ଫ୍ରି ଆମର ଚାଉଳ ଦିଆଯିବ। Next question, how much amount Odisha government will spend of provide free rice to its citizen for one years? ଆମର ମାଗଣା ଚାଉଳ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା? ଏହାର ଆନ୍ସର୍ ହେଇଯିବ option C, 185 crore. Next question number 8, in which state India it is called gasification fertilizer plant will be set up? ଆମର ଭାରତର କେଉଁ ଷ୍ଟେଟ୍ ପ୍ରଥମେ ଆମର ଫର୍ଟିଲାଇଜର ଗ୍ୟାସିଫିକେସନ୍ ଆମର ପ୍ଲାଣ୍ଟ ସେଟଅପ୍ କରିବା ପାଇଁ ଯାଇଛି? କେଉଁ ରାଜ୍ୟ, କେଉଁ ଷ୍ଟେଟ୍? ଆମର ଓଡ଼ିଶା, option D. Next question number 9, where did Sudarshan Patnaik make world largest hockey stick? ଆମର ସୁଦର୍ଶନ ଆମର ପଟ୍ଟନାୟକ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ବନେଇଥିଲେ। କେଉଁ ଜାଗାରେ ସେ ବନେଇଥିଲେ ନା ଆମର ଅପସନ୍ ଏ ହେଇଯିବ ଆନ୍ସର୍, କଟକରେ ବନେଇଥିଲେ। କଟକର ବାଲି ଯାତ୍ରା ଠାରେ। ଆମର ତାର କେତେ ଫୁଟ ଥିଲା ନା 105 ଫୁଟ ଥିଲା ସେଟା। ଆଉ ଆମର 500 5000ଟି ହକିକୁ ୟୁଜ୍ କରିକି ବନେଇଥିଲେ। Next question, which police station has become the ଆମର number one police station in the country? ଆମର କେଉଁ କଣ୍ଟ୍ରି ଆମର ନମ୍ବର ୱାନ୍ ଆମର ପୋଲିସ ଷ୍ଟେସନ୍, ଆମ କଣ୍ଟ୍ରିରେ କେଉଁ ପୋଲିସ ଷ୍ଟେସନ୍ ନମ୍ବର ୱାନ୍? ଏଠି ଆନ୍ସର୍ ହେଇଯିବ ଆସ୍କା ପୋଲିସ ଷ୍ଟେସନ୍, ଅପସନ୍ ଏ, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question number 11, which police station in Odisha become the number 2 police station in India? ଆମର ଇଣ୍ଡିଆର ନମ୍ବର 2 ପୋଲିସ ଷ୍ଟେସନ୍ କେଉଁଟା ନା Gangapur police station, option D. Next question, which state has award World Habitat World by UN for year 2022? ଆମର କେଉଁ ରାଜ୍ୟକୁ ୱାର୍ଲଡ ଆମର ଆୱାର୍ଡ଼ ମିଳିଥିଲା UN 2022ରେ? ଆମର ଓଡ଼ିଶାକୁ ମିଳିଥିଲା, option A. Next, Odisha has awarded World Habitat ଆମର Habitat World by UN for Which mission? ଆମର କେଉଁ ମିଶନ ପାଇଁ ଏଇ ଆୱାର୍ଡ଼ ମିଳିଥିଲା ନା ଆମର ଜାଗା ମିଶନ ପାଇଁ, ଅପସନ୍। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା which State Disaster Management Authority has been awarded ଆମର the Subhash Chandra Bose Disaster Management Awarded ଆମର 2023? ଆମର କେଉଁ ରାଜ୍ୟ ସୁଭାଷ ଚନ୍ଦ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡେଡ଼ ଆମର ଆୱାର୍ଡ଼ ଆମର 2023, 2023ରେ ପାଇଥିଲା? କେଉଁ ରାଜ୍ୟ ନା ଓଡ଼ିଶା, option A. Next question, India's first under water metro will be started in? ଆମର ଭାରତ ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କେଉଁଠି ଷ୍ଟାର୍ଟ ହୋଇଛି? ଆମର କୋଲକାତାରେ, ଅପସନ୍ ଏ। ଆମର ଅଣ୍ଡର ୱାଟର ମେଟ୍ରୋ କେଉଁ ନଦୀ କୂଳରେ ନା ହୁଗୁଳି ନଦୀ କୂଳରେ। ଏହି କାମ କମ୍ପ୍ଲିଟ୍ କେବେ ହେବ? ଆମର ଅଣ୍ଡର ୱାଟର ଆମର ଡିସେମ୍ବର 23 ସୁଦ୍ଧା ଏହା କମ୍ପ୍ଲିଟ୍ ହେବ। ଏହାର ଲେନ୍ଥ କେତେ ନା 16.55 kilometre. India assisted 720 megawatt Mangdechhu hydroelectric power project has been handed to? ଆମର ଭାରତ ଓ କେଉଁ କଣ୍ଟ୍ରି ମିଶି ସହାୟତାରେ ମିଳିତ ହୋଇକି ଆମର ଏହି ମେଗାୱାଟ୍ ଆରମ୍ଭ କରିଥିଲେ? ଆମର ଭାରତ ଆଉ ଭୁଟାନ, option A. Next question, Portugal football team captain ଆମର Ronaldo has join in which club? ଆମର ପର୍ତ୍ତୁଗାଲ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ଆମର କେଉଁ କ୍ଲବରେ ଜଏନ୍ ହେଇଛନ୍ତି? ଏବେ ଆମର ଅଲ୍ ନାସାରରେ ଜଏନ୍ ହେଇଛନ୍ତି କ୍ଲବରେ, option A. Next question, how was launch the Utkal 20 for the period 2023 to ଆମର 2025? ଆମର 2023ରୁ 2025 ପାଇଁ ଉତ୍କଳ 2.0ଟା ଆମର କିଏ ଲଞ୍ଚ କରିଥିଲେ? ଆନ୍ସର୍ ହେଇଯିବ ଆମର ଶକ୍ତିକାନ୍ତ ଦାସ, option A. Coal Minister Pralhad Joshi has inaugurate the 300 crore Angul Balaram rail line in? ଆମର ଅନୁଗୁଳ ବଳରାମ ରେଲ୍ ଲାଇନ୍ ପାଇଁ ଆମର କୋଲ୍ ମିନିଷ୍ଟର ପ୍ରହ୍ଲାଦ ଯୋଶୀ 300 କୋଟି ଟଙ୍କା ଇନଭେଷ୍ଟ କରିଥିଲେ। ତ ଏହା ଆମର କେଉଁ ରାଜ୍ୟରେ କରିଥିଲେ? ଏହା ଆମର ଓଡ଼ିଶାରେ କରିଥିଲେ, option A. Next, Global Family Day is observe every year ଆମର ଅନ୍? କ'ଣ କହିଲା ନା ପ୍ରତ୍ୟେକ ବର୍ଷ ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେଟ୍ କରାଯାଏ ଆମର କେଉଁ ଦିନ ନା 1st January, option A. Next question, which year has been selected for the International Year of the Millet? କ'ଣ କହିଲା ନା କେଉଁ ବର୍ଷ ଆମର ସିଲେକ୍ଟ କରାଯାଇଥିଲା ଆମର International Year of the Millets? ଆମର 2023ରେ, option B. Next question, PM Narendra Modi has inaugurate the ଆମର 108 ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ। ଆମର ନରେନ୍ଦ୍ର ମୋଦି ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ କେଉଁ ଜାଗାରେ ଆମର ଇନାଗୁରେଟ୍ କରିଥିଲେ ନା ଆମର ନାଗପୁରରେ, option A. Next, which union minister has launch the ଆମର ପ୍ରଜ୍ୱଲ ଚ୍ୟାଲେଞ୍ଜ? ଆମର କେଉଁ ୟୁନିୟନ ମିନିଷ୍ଟର ଲଞ୍ଚ କରିଥିଲେ ଆମର ପ୍ରଜ୍ୱଲ ଚ୍ୟାଲେଞ୍ଜ? ଆମର କେଉଁ ମିନିଷ୍ଟର ନା ରୁରାଲ ଡେଭଲପମେଣ୍ଟ ଆମର, option B. Next question, Election Commission of India, ତାକୁ ଇଲେକ୍ସନ୍ କମିଶନକୁ ସର୍ଟରେ କୁହାଯାଏ ECI, has started mission ଆମର 939 ଇନ୍? ଆମର ଭାରତର ଆମର ଇଲେକ୍ସନ୍ ମିଶନ କେଉଁ ଆମର ଜାଗାରେ ଆରମ୍ଭ ହୋଇଥିଲା? ଆମର ତ୍ରିପୁରାରେ ହୋଇଥିଲା, option D. Next, World Braille Day observed every year on? ଆମର ୱାର୍ଲଡ ବ୍ରେଲ୍ ଡେ କେବେ ପାଳନ ହୁଏ? ଆମର 4th ଜାନୁଆରୀରେ ପାଳନ ହୁଏ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍।
କ୍ୱେଶ୍ଚନ୍ ନମ୍ବର 3, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1850 ମସିହାରେ। କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? 1793ରେ। ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସାହାଯ୍ୟରେ କରାଯାଇଥିଲା? କୃଷକ। କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶ। କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା? 1853। କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? 1854। ମହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? ହଲ୍ଟ ମେକେଞ୍ଜି। କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନା ବନ୍ଦୋବସ୍ତ କରିଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଂ। ଉତ୍ତରପ୍ରଦେଶର ଆୱଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ତାଲୁକଦାରୀ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଣୟନ କରିଥିଲେ? 1889। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1853। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? 1839। ଇଂରେଜ ଅଫିସର ସାର୍ ଟମାସ ମୁନର ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ମାନ୍ଦ୍ରାଜ। କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? 1854। କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? 1882। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1825। କେବେ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଲର୍ଡ଼ ରିପନ। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? 1856 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବୈଜ୍ଞାନିକମାନଙ୍କୁ ଭାରତକୁ ପଠାଇଥିଲେ? କପା। କାହାକୁ ଭାରତୀୟ ରେଳପଥର ଜନକ ଭାବେ ଅଭିହିତ କରାଯାଏ? Lord Dalhousie. East Indian company କେବେ ବଙ୍ଗ, ବିହାର, ଓଡ଼ିଶା ଦେୱାନୀ ଲାଭ କରିଥିଲା? 1765। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଇଥିଲା? ରୟତୱାରୀ ବନ୍ଦୋବସ୍ତ। ରାଉଲାତ ଆଇନ କେବେ ପ୍ରଣୟନ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦ। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମଗ୍ରହଣ କରିଥିଲା? 1885। ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଚୌରି ଚୌରା ହିଂସାକାଣ୍ଡ ପାଇଁ ମହାତ୍ମା ଗାନ୍ଧୀ ସ୍ଥଗିତ ରଖିଥିଲେ ଅସହଯୋଗ ଆନ୍ଦୋଳନକୁ। ନେକ୍ସଟ, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ମହାରୀ। କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ମୁଜନୁନ ଶାହା। 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିଥିଲେ? ରଡ଼ଙ୍ଗ। ନେକ୍ସଟ, କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟି ରିପୋର୍ଟ ଦାଖଲ କରିଥିଲେ? ୟୁଆର। ନେକ୍ସଟ, ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? 1855। ନେକ୍ସଟ, ନିମ୍ନ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ପାବନା ବିଦ୍ରୋହରେ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? 1817। ନେକ୍ସଟ, ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧାରେ। ନେକ୍ସଟ,
ଖୋର୍ଦ୍ଧାର ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତ ହୋଇଥିଲେ? ବକ୍ସି ବା ସେନାପତି। ନେକ୍ସଟ, 1813 ଖ୍ରୀଷ୍ଟାବ୍ଦରେ ରଡ଼ଙ୍ଗ ଜମିଦାର ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ? କଟକ କମିଶନର ରିଚାର୍ଡଙ୍କ ପାଖରେ। ନେକ୍ସଟ, ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ କିଏ ଥିଲେ? ଏଡୱାର୍ଡ ଇମ୍ଫେ। ନେକ୍ସଟ, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଏ? ଆନନ୍ଦ ମଠ। ନେକ୍ସଟ, କାହା ବଳରେ ଇଂରେଜମାନେ ବଙ୍ଗରୁ ମନମୁତାବକ ରାଜସ୍ୱ ଆଦାୟ କରିଥିଲେ? ଦ୍ୱୈତ ଶାସନ। ନେକ୍ସଟ, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ହୁଲ ନାମରେ। ନେକ୍ସଟ, ଜୟରାଜଗୁରୁ କିଏ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ନେକ୍ସଟ, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ହୋଇଥିଲା? ଗତି ପ୍ରଥାର ବିଲୋପ ହୋଇଥିଲା ସାନ୍ତାଳ ବିଦ୍ରୋହ ସମୟରେ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1825। ନେକ୍ସଟ, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ବେଙ୍ଗଲ। ନେକ୍ସଟ, ଜଳପାଇଗୁଡ଼ିକର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲେ? ସନ୍ନ୍ୟାସୀ ବିଦ୍ରୋହ। ନେକ୍ସଟ, ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୁଦ୍ଧରେ ନିମ୍ନୋକ୍ତ କେଉଁମାନେ ବିଦ୍ରୋହ କରିଥିଲେ? ସନ୍ନ୍ୟାସୀମାନେ। ନେକ୍ସଟ, ଦଶମୀ ନାଗ କିଏ? ଦଶମୀ ନାଗ ହେଉଛନ୍ତି ସନ୍ନ୍ୟାସୀ ନେତା। ନେକ୍ସଟ, କେବେ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? 1856। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, କେବେ ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ ଇଂରେଜ ଶିକ୍ଷା ପ୍ରଚଳନ କରିଥିଲେ? 1835। ନେକ୍ସଟ, କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ଜାରି କରିଥିଲେ? 1720। ନେକ୍ସଟ, ବିତ୍ତ ବହିଃପ୍ରବାହ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଦାଦାଭାଇ ନାରୋଜୀ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବିତ୍ତ ପ୍ରବାହର ଦାଦାଭାଇ ନାରୋଜୀ ହେଲା। 1757 ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ କ୍ୟାନିଂ। ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? ଲର୍ଡ଼ ଡେଲହାଉସି। ନେକ୍ସଟ, କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ? ଲର୍ଡ଼ ୱେଲସଲି। ନେକ୍ସଟ, ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ଦ୍ୱିତୀୟ ବାହାଦୁର ଶାହା। ନେକ୍ସଟ, କେଉଁ ଇଂଲଣ୍ଡ ପାର୍ଲାମେଣ୍ଟାରୀ ଭାରତ ଶାସନ ଆଇନ ପ୍ରଣୟନ କରିଥିଲେ? 1858। ନେକ୍ସଟ, କେଉଁ ଭାରତରୁ ଇଷ୍ଟ ଇଣ୍ଡିଆନ କମ୍ପାନୀ ଶାସନ ଅବସାନ ଘଟିଥିଲା? 1858। ନେକ୍ସଟ, 1858 ଖ୍ରୀଷ୍ଟାବ୍ଦ ନଭେମ୍ବର 1 ତାରିଖରେ କିଏ ମହାରାଣୀଙ୍କ ଘୋଷଣାପତ୍ରକୁ ଆଲାହାବାଦଠାରେ ଆୟୋଜିତ ଏକ ଦରବାର ପାଠ କରିଥିଲେ? Lord Canning. Next, କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ, ଝାନ୍ସୀଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ। ନେକ୍ସଟ, ବିହାରଠାରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କନୱାର ସିଂ। ନେକ୍ସଟ, କେଉଁ ଭାରତୀୟ ସିପାହୀ 1857ରେ ବିଦ୍ରୋହ ଆରମ୍ଭ କରି ଜେନେରାଲ ହିରସେଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? ମଙ୍ଗଳ ପାଣ୍ଡେ। ନେକ୍ସଟ, କିଏ ଭାରତର ପ୍ରଥମ ଭାଇସରାୟ ଭାବେ ପରିଚିତ? Lord Canning. Next, Tantia Tope କିଏ? ନାନା ସାହେବଙ୍କ ମନ୍ତ୍ରୀ। ନେକ୍ସଟ, ସିପାହୀ ବିଦ୍ରୋହରେ ଓଡ଼ିଶାର କିଏ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ। ନେକ୍ସଟ, କିଏ ସତୀଦାହ ପ୍ରଥା ଉଚ୍ଛେଦ ଆଇନ ପ୍ରଣୟନ କରିଥିଲେ? Lord William Bentinck. Next, ଭାରତର ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? 1861। ନେକ୍ସଟ, କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ହୋଇ ଅର୍ଥ ଆଦାୟ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ହଜରତ ମଲ୍ଲ। ନେକ୍ସଟ, ରାଣୀ ଲକ୍ଷ୍ମୀବାଈଙ୍କ ପୋଷ୍ୟପୁତ୍ର କିଏ? ଆନନ୍ଦ ରାଓ। ନେକ୍ସଟ, ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ମଙ୍ଗଳ ପାଣ୍ଡେ। ନେକ୍ସଟ, କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? Lord Canning. Next, ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ, କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରିଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ, ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିବା କର୍ମଚାରୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କଟକ। ନେକ୍ସଟ, ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱର। ନେକ୍ସଟ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ, ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ। ନେକ୍ସଟ, ଜାତୀୟ କଂଗ୍ରେସରେ କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର ଅଧିବେଶନ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930। ନେକ୍ସଟ, ଗାନ୍ଧିଜୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 27 ଫେବୃଆରୀ 1931। ନେକ୍ସଟ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ, ଓଡ଼ିଶାରେ କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ ପାଇଁ ସ୍ଥିର କରାଯାଇଥିଲା? ଇଞ୍ଚୁଡ଼ିଠାରେ। ନେକ୍ସଟ, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ନାରାୟଣ ବୀର ସାମନ୍ତ। ନେକ୍ସଟ, 1935 ଖ୍ରୀଷ୍ଟାବ୍ଦ ବା 1935 ଭାରତ ଶାସନ ଆଇନ କେଉଁ କମିଶନ ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? ସାଇମନ କମିଶନ ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ବମ୍ବେ ଅଧିବେଶନ। ନେକ୍ସଟ, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? 8 ଅଗଷ୍ଟ 1942। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଲିନଲିଥଗୋ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରିବା ପରେ କେଉଁଠାରେ ରଖାଯାଇଥିଲା? ଆଗା ଖାଁ ରାଜପ୍ରାସାଦ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାବାଗର ସଂହାର ବୋଲି ବର୍ଣ୍ଣିତ ହୋଇଛି? ଇରମ ଘଟଣା, 28 ସେପ୍ଟେମ୍ବର 1942। ନେକ୍ସଟ, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ। ନେକ୍ସଟ, କେବେ ଲକ୍ଷ୍ମଣ ନାୟକ ଫାଶୀ ହୋଇଥିଲା? 1943 ମାର୍ଚ୍ଚ 29। ନେକ୍ସଟ, ରକ୍ତତୀର୍ଥ କାହାକୁ କୁହାଯାଏ? ଇରମ ଘଟଣାକୁ ରକ୍ତତୀର୍ଥ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। ନେକ୍ସଟ, ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? 1922। ନେକ୍ସଟ, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? 1921। ନେକ୍ସଟ, କେବେ ବା କେଉଁ ଅଧିବେଶନରେ ନେହେରୁଙ୍କ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର। ନେକ୍ସଟ, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଏ? ଜାନୁଆରୀ 26, 1930। ନେକ୍ସଟ, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1930। ନେକ୍ସଟ, ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? 1930। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931। ତୃତୀୟ ଗୋଲଟେବୁଲ ବୈଠକ 1932। ନେକ୍ସଟ, କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ କ୍ରିପ୍ସ ମିଶନ ଭାରତ ଗସ୍ତରେ ଆସିଥିଲେ? 1941। ନେକ୍ସଟ, କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? 1942। ନେକ୍ସଟ, ବ୍ରିଟିଶ ସରକାର ନିମ୍ନୋକ୍ତ କାହାକୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ? ମହାତ୍ମା ଗାନ୍ଧୀ। ନେକ୍ସଟ, ପ୍ରଥମ ତ୍ରିରଙ୍ଗା ପତାକା ନିମ୍ନୋକ୍ତ କେଉଁ ମସିହାରେ ଉତ୍ତୋଳନ ହୋଇଥିଲା? ଡିସେମ୍ବର 31, 1929। ନେକ୍ସଟ, କଂଗ୍ରେସ ଲାହୋର ଅଧିବେଶନରେ କିଏ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଥିଲେ? ଜବାହରଲାଲ ନେହେରୁ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ କେଉଁ ନାମରେ ପରିଚିତ? ଅଗଷ୍ଟ ବିପ୍ଳବ। ନେକ୍ସଟ, ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ଅସହଯୋଗ ଆନ୍ଦୋଳନ। ନେକ୍ସଟ, ଜଗତସିଂହପୁର ଠାରେ ଥିବା ଅଳକା ଆଶ୍ରମ ପ୍ରତିଷ୍ଠାତା କିଏ ଥିଲେ? ଭାଗୀରଥୀ ମହାପାତ୍ର ଥିଲେ। ନେକ୍ସଟ, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? 1928 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ। ଏବେ ଦେଖିବା political science. Next question number 1, କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଲାଗିଥିଲା? ପାକିସ୍ତାନ। ନେକ୍ସଟ, ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିଭେଦ ସୃଷ୍ଟି ହୋଇଥିଲା? ଚୀନ। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଭାରତ ବୈଦେଶିକ ନୀତି ବର୍ଣ୍ଣିତ? ଧାରା 51। ନେକ୍ସଟ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଥାଇଲାଣ୍ଡ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ନେପାଳ। ନେକ୍ସଟ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1971। ନେକ୍ସଟ, ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1972। ନେକ୍ସଟ, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଭାରତ, ପାକିସ୍ତାନ। ନେକ୍ସଟ, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1960। ନେକ୍ସଟ, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? 1956, ସରି, 65। ନେକ୍ସଟ, ତାସ୍କେଣ୍ଡ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1966 ମସିହାରେ ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ, କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? 1999। ନେକ୍ସଟ, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ଭାରତ ସହ ସମ୍ପର୍କ ପ୍ରତିଷ୍ଠିତ? ଚୀନ। ନେକ୍ସଟ, ଭାରତ କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ଯାତ୍ରା କରିଥିଲେ? ଅଟଳ ବିହାରୀ ବାଜପେୟୀ। ନେକ୍ସଟ, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ନେକ୍ସଟ, ଶ୍ରୀଲଙ୍କା। ନେକ୍ସଟ, ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1862 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। ନେକ୍ସଟ, ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ହୋଇଥିଲା? ଭାରତ ଓ ଚୀନ। ନେକ୍ସଟ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? 1999 ମସିହାରେ ଲାହୋର ଘୋଷଣା ହୋଇଥିଲା। ନେକ୍ସଟ, ପଞ୍ଚଶୀଳକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1954। ନେକ୍ସଟ, ଡ୍ୟାସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1961। ନେକ୍ସଟ, ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ, ଡ୍ୟାସ୍ ମସିହାରେ ସିନ୍ଧୁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1960। ନେକ୍ସଟ, ଡ୍ୟାସ୍ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965। ନେକ୍ସଟ, 1966 ମସିହା ଜାନୁଆରୀ 10 ତାରିଖ ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଡ। ନେକ୍ସଟ, ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ହୋଇଥିଲା? 1971। ନେକ୍ସଟ, ଡ୍ୟାସ୍ ନୀତି ଅନୁସାରେ ଅନୁସରଣ କରି ଏକ ରାଷ୍ଟ୍ର ତାର ଜାତୀୟ ସ୍ୱାର୍ଥକୁ ବିଶ୍ୱରେ ସୁରକ୍ଷିତ ରଖିଥିଲା? ବୈଦେଶିକ ନୀତି। ନେକ୍ସଟ, ଭାରତ ଓ ଚୀନ ମଧ୍ୟରେ ସୀମାରେଖାର ନାମ ଡ୍ୟାସ୍? ମ୍ୟାକମୋହନ। ନେକ୍ସଟ, କାଶ୍ମୀର ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ନେଇଥିଲେ? ସିଆଟୋ। ନେକ୍ସଟ, ଡ୍ୟାସ୍ ଠାରେ 1961 ମସିହାରେ ପ୍ରଥମେ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଆରମ୍ଭ ହୋଇଥିଲା? ଯୁଗୋସ୍ଲାଭିଆ, ବେଲଗ୍ରେଡ। ନେକ୍ସଟ, ପ୍ରଧାନମନ୍ତ୍ରୀ ଡ୍ୟାସ୍ଙ୍କ ସମୟରେ 1998 ମସିହାରେ ଶ୍ରୀଲଙ୍କାରୁ ଭାରତକୁ ଶାନ୍ତି ସେନା ଯାଇଥିଲେ? ରାଜୀବ ଗାନ୍ଧୀ। ନେକ୍ସଟ, 1955 ମସିହାରେ ଡ୍ୟାସ୍ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଯାଇଥିଲା? ବାନ୍ଦୁଙ୍ଗ। ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ସମ୍ବିଧାନର 51 ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି। ଏବେ ଦେଖିବା ଆମେ ଜିଓଗ୍ରାଫି କ୍ୱେଶ୍ଚନ୍ କ'ଣ ହେଇଛି। ଜିଓଗ୍ରାଫି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି ପାଇଁ ବ୍ୟବହାର ହୁଏ? କେତେ ଭାଗ ଭୂମି କୃଷି ପାଇଁ ବ୍ୟବହାର ହୁଏ? ଏଠି ଆନ୍ସର ହେଇଯିବ ଅପସନ୍ ଡି, 54 ଭାଗ। ନେକ୍ସଟ, ନିମ୍ନୋକ୍ତ କେଉଁଟି, କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ କେଉଁଟି କୃଷି କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ଆନ୍ସର ହେଇଯିବ ଅପସନ୍ ବି, ଖଣିଜ ପଦାର୍ଥ ଉତ୍ତୋଳନ। ନେକ୍ସଟ, କ୍ୱେଶ୍ଚନ୍ ନମ୍ବର 3, ନିମ୍ନୋକ୍ତ କେଉଁଟି ଆର୍ଦ୍ର କୃଷି ଅଞ୍ଚଳର ଚାଷ କରାଯାଏ? ଆର୍ଦ୍ର କୃଷି ଅଞ୍ଚଳରେ ଚାଷ କରାଯାଏ। ଆନ୍ସର ହେଇଯିବ ଅପସନ୍ 1, ନଳିତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ କେଉଁ ଦେଶରେ ସଘନ କୃଷି ପଦ୍ଧତିରେ ଚାଷ କରାଯାଏ? ସଘନ କୃଷି ପଦ୍ଧତିରେ ଚାଷ କରାଯାଏ option B, Bharat. Next question number 5, କେଉଁ ଶସ୍ୟ ପାଇଁ 100 ସେମିରୁ 200 ସେମି ବୃଷ୍ଟିପାତ ଆବଶ୍ୟକ? 100 ସେମିରୁ 200 ସେମି ବୃଷ୍ଟିପାତ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ହେଇଯିବ ଅପସନ୍ ସି, ଧାନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଭାରତୀୟମାନଙ୍କ ଦ୍ୱିତୀୟ ମୁଖ୍ୟ ଖାଦ୍ୟ ଶସ୍ୟର ନାମ କ'ଣ? ଭାରତୀୟମାନଙ୍କ ଦ୍ୱିତୀୟ ମୁଖ୍ୟ ଖାଦ୍ୟ ଶସ୍ୟର ନାମ ହେଉଛି ଅପସନ୍ ବି, ମକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କେଉଁ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ? କପା ଚାଷ ପାଇଁ ବିଶେଷ ଉପଯୋଗୀ ଅପସନ୍ ଡି, କୃଷ୍ଣ କାର୍ପାସ ମୃତ୍ତିକା। ନେକ୍ସଟ, ଭାରତରେ ସମଗ୍ର ପୃଥିବୀରେ ଉତ୍ପାଦିତ ଚାହାର କେତେ ପ୍ରତିଶତ ଉତ୍ପାଦିତ ହୁଏ? ଭାରତରେ ଚାହା ଉତ୍ପାଦିତ ହୁଏ କେତେ ପ୍ରତିଶତ ନା 30%। ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ଚାହା ଚାଷ କରାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ? କଳାହାଣ୍ଡି ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ କୃଷି ଭୂମି ବ୍ୟବହାର ହେଉଛି? ଭାରତରେ ସର୍ବନିମ୍ନ ଭୂମି କୃଷି ଭୂମି ଅରୁଣାଚଳ ପ୍ରଦେଶ, option C. Next question number 11, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ବ୍ୟାଙ୍କ କାର୍ଯ୍ୟ କରୁଛି? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ option 1, NABARD. Next question number 12, ସ୍ୱଳ୍ପ ଜନସଂଖ୍ୟା ଓ ଅଧିକ ଚାଷ ଜମି ବଞ୍ଚି ଥିବା ଅଞ୍ଚଳରେ କେଉଁ କୃଷି କରାଯାଏ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ଡି, ବ୍ୟାପକ କୃଷି। କ୍ୱେଶ୍ଚନ୍ ନମ୍ବର 13, କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷି ପେଣ୍ଡା କୁହାଯାଏ? ସ୍ଥାନାନ୍ତରିତ କୃଷି କେଉଁ ରାଜ୍ୟର କରାଯାଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ option B, Andhra Pradesh. Next question number 14, କେଉଁଟି ରବି ଫସଲର ଅନ୍ତର୍ଗତ? କେଉଁଟି ରବି ଫସଲର ଅନ୍ତର୍ଗତ? ଆନ୍ସର୍ ହେଇଯିବ ଅପସନ୍ ସି, ରୁଷିଆ। କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଏକ ଖରିଫ ଫସଲ? ଖରିଫ ଫସଲ କେଉଁଟି? ଏଠି ଆନ୍ସର୍, କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ସି, ମକା ହେଉଛି ଖରିଫ ଫସଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ଭାରତରେ ଖରିଫ ଫସଲ କେଉଁ ସମୟରେ ଆରମ୍ଭ ହୋଇଥିଲା? ଭାରତରେ ଖରିଫ ଫସଲ ଆରମ୍ଭ ହୋଇଥିଲା ଜୁନ୍ ଜୁଲାଇରେ, ଅପସନ୍ ସି। ନେକ୍ସଟ, କୃଷି ଋତୁ ଦୃଷ୍ଟିରୁ କେଉଁ ଶସ୍ୟଟି ଭିନ୍ନ? କୃଷି ଋତୁ ଦୃଷ୍ଟିରୁ କେଉଁ ଶସ୍ୟଟି ଭିନ୍ନ? Barley, option C. Next, ମନୁଷ୍ୟର ବ୍ୟବହାର ଦୃଷ୍ଟିରୁ କେଉଁ ଶସ୍ୟଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ଡି, ମକା। ନେକ୍ସଟ, କେଉଁଟି ରୋପଣ କୃଷିର ଅନ୍ତର୍ଗତ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ଡି, ଆଖୁ। ନେକ୍ସଟ, ଝାଡ଼ଖଣ୍ଡ ରାଜ୍ୟରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝାଡ଼ଖଣ୍ଡ ରାଜ୍ୟରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କୁରୁଆ କୁହାଯାଏ, ଅପସନ୍ ଡି। ନେକ୍ସଟ, ରବର ଉତ୍ପାଦନରେ ପୃଥିବୀରେ ଭାରତର ସ୍ଥାନ କେତେ? ରବର ଉତ୍ପାଦନରେ ପୃଥିବୀର ଭାରତର ସ୍ଥାନ ହୋଇଯିବ ଦ୍ୱିତୀୟ, ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 22, କେଉଁ ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଝୋଟ। ରବି ଉତ୍ପାଦନରେ ପୃଥିବୀରେ ଭାରତର ସ୍ଥାନ କେତେ? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ଡି, ପଞ୍ଚମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, ଝୁମ କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷି? ଝୁମ କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷି? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଆସାମ ରାଜ୍ୟର କୃଷି। ନେକ୍ସଟ, କୁମୁରି ସ୍ଥାନାନ୍ତରିତ କୃଷି ପ୍ରଚଳନ ହେଉଥିବା ଅଞ୍ଚଳ କିମ୍ବା ରାଜ୍ୟର ନାମ କ'ଣ? କୁମୁରି ଆମର ଉତ୍ପାଦିତ ହୁଏ କେଉଁଠି ନା ଅପସନ୍ ଏ, ପଶ୍ଚିମଘାଟ ପର୍ବତମାଳା। କ୍ୱେଶ୍ଚନ୍ ନମ୍ବର 25, କେଉଁ ରାଜ୍ୟଟି ଚାହା ଚାଷରେ ଭାରତର ଅଗ୍ରଣୀ ରାଜ୍ୟ? ଚାହା ଚାଷରେ ଭାରତର ଅଗ୍ରଣୀ ରାଜ୍ୟ ହେଉଛି ଅପସନ୍ ବି, ଆସାମ। ନେକ୍ସଟ, କେଉଁ ରାଜ୍ୟରେ ଧାନ ଚାଷ ପାଇଁ ଭୂତଳ ଜଳ ସମ୍ପୂର୍ଣ୍ଣ ବିନିଯୋଗ କରାଯାଉଛି? ଭୂତଳ ଜଳ ସମ୍ପୂର୍ଣ୍ଣ ବିନିଯୋଗ କରାଯାଉଛି ଅପସନ୍ ସି, ପଞ୍ଜାବ।